ଦିଟା ନୂଆ ଶାଢ଼ୀ।
ଏଇଟା ଦେଖନ୍ତୁ, କେତେ କ୍ରିସ୍ପି ଆଉ କ୍ରଞ୍ଚି ହେଇଛି ଆଉ ଭେଜିଟେବୁଲ୍ ଗୁଡ଼ାକ।
ସ୍କିପି କଣ କିଏ ଗୋଟେ ଦେଇକି ଯାଇଥିଲା କି?
ଫରୁଆ ଭିତରେ ଫରୁଆ।
ଫଳ ଭିତରେ କଣ?
ନୂଆ ବୋହୂ ଭଳିଆ ମୁଁ ମେଞ୍ଚେ ମେଞ୍ଚେ ଚୁଡ଼ି ପିନ୍ଧିଦିଏ ଘରକୁ ଆସି। ବହୁତ ହି ସୁନ୍ଦର ଲାଗୁଛି ମୋତେ ଏଇ ସେଟ୍ଟା ଆଉ ଦି ସାଇଡ଼ରୁ ଡିଜାଇନ୍ କରିକି ପିନ୍ଧି ହେବ ଏଇଟା। ହ୍ୟାଲୋ, ହାଇ, ନମସ୍କାର, welcome back to Logical Free YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ତ ଫାଇନାଲି କାଲି ଏତେ ସାରା ପ୍ରୋବ୍ଲେମ୍ସ ଆମେ ମାନେ ସାମ୍ନା କରିକି ଘରେ ଆସିକି ପହଞ୍ଚିଗଲୁ। ଆଉ କାଲି ଆଉ କିଛି ଭିଡ଼ିଓ ବନେଇବା ପାଇଁ ଟାଇମ୍ ବି ହେଲାନି। ତ ଆଜି ଫାର୍ଷ୍ଟ ଡେ ଉଠିକିନା ମୁଁ ଗାଧେଇ ପାଧେଇକି ସବୁ କାମ ସାରି ସାରିଲିଣି। କ'ଣ କ'ଣ ସବୁ ହେଉଛି ଘରେ ସବୁ କିଛି ମୁଁ ସେୟାର କରିବି। ଏଣ୍ଡ ଯେମିତି ମୁଁ ନର୍ମାଲ୍ ହେଇପାରୁନଥିଲି ସମସ୍ତଙ୍କ ସହିତ, କେମିତି ଭିଡ଼ିଓ ବନେଇବି, କାହାକୁ କହିବି, କେମିତି କରିବି, ତ ସେଇ ସବୁ ଜିନିଷରେ ସମସ୍ତେ ଆଡ଼ଜଷ୍ଟ ହେଇଯାଇଛନ୍ତି, ନର୍ମାଲ୍ ହେଇଯାଇଛି। ମୁଁ ଯେତେବେଳେ ଚାହିଁଲେ ଭିଡ଼ିଓ ବନେଇ ପାରୁଛି, ସମସ୍ତେ ବି ସପୋର୍ଟ କରୁଛନ୍ତି, ତ ସେଇଟା ବହୁତ ଖୁସି ଲାଗୁଛି। ଆଉ ତ ଆଜି ଆମେ କ'ଣ କ'ଣ କରୁଛୁ? ଆଜି ତ ସଣ୍ଡେ ଅଛି, ଆଉ ସଣ୍ଡେ ମାନେ ତ ନନଭେଜ୍ ଡେ। ତ ଆଜି ଯିବା, କ'ଣ କ'ଣ ବନା ହେଉଛି ଘରେ, କ'ଣ କ'ଣ ଆସୁଛି, ସବୁକିଛି ମୁଁ ସେୟାର କରୁଛି ଆପଣଙ୍କ ସହିତ। ଆଉ ଭିଡ଼ିଓ ଜମା ବି ସ୍କିପ୍ କରିବେନି, କାହିଁକିନା ଯେଉଁ ଗିଫ୍ଟଟା ମୁଁ ନେଇକି ଆସିଲି ମାଆଙ୍କ ପାଇଁ, ସେଇଟା ମୁଁ ଆଜି ମାଆଙ୍କୁ ଦେବି ଆଣ୍ଡ ସିଏ ଦେଖିବେ କେତେ ଖୁସି କ'ଣ ହେଉଛି, ସେସବୁ ଜିନିଷ ଆପଣମାନଙ୍କ ସହିତ ସେୟାର ହେବ। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜିର ବ୍ରେକଫାଷ୍ଟରେ ମାଆଙ୍କର ଫେଭରେଟ୍ ବ୍ରେକଫାଷ୍ଟ ଆକ୍ଚୁଆଲି ଏଇଟା। ସେ ଏଇଟା ନିଜେ ଏକ୍ସପେରିମେଣ୍ଟ କରିଛନ୍ତି। ଏଇଟା ମୋତେ ବି ଜଣା ନଥିଲା, ମା ନିଜେ ନିଜେ ଏକ୍ସପେରିମେଣ୍ଟ କରିଛନ୍ତି। ବହୁତ ଜଣଙ୍କୁ ଜଣା ନଥିବ ଏଇ ଷ୍ଟାଇଲରେ କରିବା। ଏଇଟା ସେ ଅଟା ଆଉ ମଇଦାକୁ ଆଗେ ଗୋଟେ ଡ ବନେଇଥିଲେ, ଦେନ୍ ଯେମିତି ରୁଟି ବେଲାଯାଏ ସେମିତି ରୁଟି ବେଲା ହେବ, ଦେନ୍ ଷ୍ଟଫିଂ ଦିଆହେବ। ପରିବାର ଯେତିକି ଭେଜିଟେବୁଲ୍ ଆପଣଙ୍କ ଥିବ ଆଭେଲେବୁଲ୍, ସେଇ ଭେଜିଟେବୁଲ୍ ସବୁ ଦେଇପାରିବେ। ଆଣ୍ଡ ଆମେ ଏଇଠି ଦେଇଛୁ କିଛି ଚିଜ୍, ଆଉ ଆପଣ ଚାହିଁଲେ ପନିର ବି ଦେଇପାରିବେ, ଆଉ ଯାହା ବି ଚାହିଁବେ ପରିବା ଦେଇପାରିବେ ଆରାମସେ। ଆଉ ତା ଭିତରେ ଷ୍ଟଫିଂ ଦେଇକି ଏମିତି ମୋଡ଼ିବେ ଆଣ୍ଡ ତାକୁ ତେଲରେ ଛାଣିବେ। ଏଇଟା ବହୁତ ହି ଟେଷ୍ଟି, ହେଲ୍ଦି ତ ମୁଁ କହିପାରିବିନି, ବଟ୍ ଏଇଟାର ବହୁତ ଟେଷ୍ଟି ଲାଗେ। ୟାର ଏଇଟା ପୁରା କ୍ରିସ୍ପି ହେଇଥାଏ ଆଉ ବହୁତ ବଢ଼ିଆ ଲାଗେ।
ଜିନିଷଟା ନିଜେ ଏକ୍ସପେରିମେଣ୍ଟ କରିକି କରିଥିଲେ ନା କିଏ ଶିଖିଥିଲା?
ତ ଏଇଟା ଦେଖାଉଛି ମୁଁ ଭାଙ୍ଗିକି, ଏଇଟା କେତେ କ୍ରିସ୍ପି ହେଇଛି ଆଉ ୟା ଭିତରେ ଯେଉଁ ଭେଜିଟେବୁଲ୍ ସବୁ ସିଝି ବି ଯାଇଥିବ ବଢ଼ିଆ କି ମସ୍ତ କିନା। ଦେଖନ୍ତୁ, ଏଇଟା ଆମେ ବିନା ଚିଜ୍ ବାଲା କରିଥିଲୁ, ଖାଲି ଭେଜିଟେବୁଲ୍ ଦେଇକି। ତ ବ୍ରେକଫାଷ୍ଟ ରେଡ଼ି ହେଇଯାଇଛି, ମାନେ ମୁଁ ଅଲରେଡ଼ି ଖାଇସାରିଲିଣି, ଇଏ ଲେଟ୍ରେ ଉଠିଛନ୍ତି ତ ଲେଟ୍ରେ ଖାଉଛନ୍ତି। ଭାଙ୍ଗିକି ଟିକେ ଦେଖେଇଲ, ଏଇଟା ଚିଜ୍ ବାଲାଟା। ତ ଏଇଟା ଆକ୍ଚୁଆଲି କ୍ରିସ୍ପିରୁ ନରମ ହେଇଗଲାଣି, କାହିଁକିନା ଇଏ ଲେଟ୍ରେ ଖାଉଛନ୍ତି। ତ ୟା ଭିତରେ ଦେଖନ୍ତୁ, ଭେଜିଟେବୁଲ୍ ସବୁ ସିଝି ଯାଇଛି ଆଉ ଚିଜ୍ ପାଇଁ ଏଇଟା ଟିକେ କ୍ରିମି ଟାଇପ୍ର ଦେଖାଉଛି।
ତ
ସକାଳୁ ସକାଳୁ ମୋର ଦୁଇଟା ନୂଆ ଶାଢ଼ୀ ଆସିକି ପହଞ୍ଚି ଯାଇଛି। ଏଇଟା ଶାଢ଼ୀ ଦୁଇଟାକ ଆକ୍ଚୁଆଲି ମା ମଗେଇଛନ୍ତି ମୋ ପାଇଁ। ବଢ଼ିଆ ଲାଗୁଛି ଶାଢ଼ୀ ଦୁଇଟା, କଟନ୍ ଶାଢ଼ୀ।
କଣ ଏ ସକାଳୁ ସକାଳୁ ନୂଆ ଶାଢ଼ୀ ସବୁ ଆସିଲାଣି ତୋର? ଏଟା ସମ୍ବଲପୁରୀ?
ହଁ, ଏଇଟା ସମ୍ବଲପୁରୀ କଟନ୍।
ବାह, କଣ ମୋର କାଇଁ?
ମୋର।
ମା ରେ, ମୋର କାଇଁ?
ମୁଁ ଜାଣିଛି ନା କଣ? ଇଏ ବି ଗୋଟେ ଦିଟା ନୂଆ ଶାଢ଼ୀ। ତମର ନାଇଁ? ହଁ, ତମର ବି ଅଛି ନା ଦିଟା, ତମର କାଲି ଦେଖିଥିଲେ ନା ମା?
କାଇଁ, ମୋର ନାହିଁ, ମୁଁ ଦେଖିନି କିଛି।
ତମର ବ୍ଲୁଟା ତମେ ଦେଖିନ?
ମୁଁ ଦେଖି ନାହିଁ କିଛି ବି।
କୋଉଠି ରଖିଛନ୍ତି ମା, ଦେଖିନ।
ମା, ମୋର କାଇଁ? କଣ କରୁଛ ଦି ଜଣ? ଏଟା ଚିକେନ ନା ଏଟା ନାଡି ଗୁଡା ଭେଜିଟେବଲ ଭଳିଆ ଦେଖାଯାଉଛି କଣ?
ଭେଜିଟେବୁଲ ଭଳିଆ ଦେଖାଯାଉଛି ଏଇଟା।
ହଁ, ତୁ ପାଟିରେ କଣ ପଶେଇଛୁ? ସ୍କିପି ନା? ତମେ କଣ କରୁଛ ଏପଟେ?
ନା, ଏକ ମାଛ ଥୁଆ ହେଇଛି।
ମାଛ ବି ଝୋଳ ହବ, ମାଛ ଝୋଳ ବି ହବ।
ଆଉ ଏଇଟା ତରକାରୀ କ'ଣ ତାହେଲେ, ଚିକେନ?
ଆରେ, ଚିକେନଟାକୁ ଆଗେ କଷିକି ତାପରେ ସିନା ବିରିୟାନୀଟା ବସା ହବ। ବିରିୟାନୀ
ପାଣି, ଏତେ ପାଣି କ'ଣ ଦେଖାଉଛି ତାହେଲେ?
ପାଣି ନୁହେଁ, ଏଟା ମସଲାର ଫୁଟି ଫୁଟିକା ତାର ପାଣିଟା।
ତାହେଲେ ଆଜି ବିରିୟାନୀ, ଚିକେନ ବିରିୟାନୀ ସହିତ ମାଛ।
ମାଛ ସମସ୍ତଙ୍କର ନୁହେଁ, ମୋର ଆଉ ବାପାଙ୍କର।
ହଁ, ସେଇପା ତ, ଯିଏ ମାଛ ଖାଇବ ତାର ବିରିୟାନୀ ନାହିଁ।
ବିରିୟାନୀଟା ମୁଁ ବନଉଛି ବୋଧେ।
ବନେଇଲେ କଣ ହେଲା?
ବନଉଛି ମାଙ୍କର ମୋର।
ବନେଇଲେ କଣ ହେଲା?
ବନେଇଲେ ମୁଁ
ଗୋଟେ ଜିନିଷ ଖାଇବ, ମାଛ ନହେଲେ ବିରିୟାନୀ, ଚୁଜ୍ କର କୋଉଟା।
ମୁଁ ଦିନରେ ବିରିୟାନୀ, ରାତିରେ ମାଛ।
ହଁ, ସେମିତି ଡବଲ ଜିନିଷ କରିହବନି।
ଯିଏ ଖାଏନି ତାର ଲସ୍, ଯିଏ ଖାଇବ ତା ଖାଇବ। ତମକୁ କଣ କିଏ କହିବ ନା ଖାଇବାକୁ? ଯୋଉ ଦେଖ, ବିରିୟାନୀ ଗୁଡ଼ା ଟିକେ ୟେଲୋ ୟେଲୋ ଦେଖାଯାଉଛି ନା ଅଧିକା। ମା ବନେଇଛନ୍ତି ବିରିୟାନୀ, କେମିତି ଲାଗୁଛି? ଶୁଣା ବି ହବନି।
ବାବା କି ସେବା!
ସେ ସଫା ହବ, ଗନ୍ଧିଆ ହେଇଯାଇଛି।
ଚୁପଚାପ ଦେଖରେ। ପେଟ୍ ୱାଇପ୍ସରେ ତ ୱାଇପ୍ କରାହଉଛି।
ଛୁଆ।
କିଛି ଜାଣିନି ସତେ କି। ବାବା, ଛାଡ଼ିଦେଲେ ନା ରକେଟ।
ତା ରୁମ ଝଡୁଛି।
ଝଡ଼ିବ, ଏଇଟା ସବୁ ଝଡ଼ିବ ତାର। ଏତେ ବଡ଼ ବଡ଼ ରୁମ ଅଛି ୟାର।
ତ ଘରକୁ ଆସିଲେ ନା ମୋତେ ପୁରା ନୂଆ ବୋହୂ ଭଳିଆ ଫିଲ୍ ହୁଏ। ତ ମୁଁ ଟିକେ ଚୁଡ଼ି ଫୁଡ଼ି ବଗେରା ବେଶୀ ଟିକେ ପିନ୍ଧିଦିଏ। ତ ଦେଖନ୍ତୁ, ମୁଁ ଚୁଡ଼ି ମ୍ୟାଚିଂ କରିକି ପିନ୍ଧିଛି। ଆଉ ବ୍ଲୁ କଲର୍ଟା ମୁଁ ନେଇକି ଆସିଥିଲି, ମୁଁ ନୁହେଁ, ଏଇଟା ଗୋଟେ ଦିଦି ଜଣେ ମୋତେ ଆଣିକି ଦେଇଥିଲେ। ତ ଏଇଟା ବହୁତ ସୁନ୍ଦର ଲାଗୁଥିଲା, ତ ମୁଁ ପିନ୍ଧିଦେଇଛି। ଆଉ ଦେଖନ୍ତୁ, ମୁଁ ମୋର ବାହାଘର ବାଲା ଯେଉଁ ପାଉଁଜି ଥିଲା ନା ମୋର, ତାକୁ ବି ପିନ୍ଧିଦେଇଛି, ଯେମିତି ଟିକେ ଛମ ଛମ ବାଜିବନି ଆଉ ମାନେ ଟିକେ ଛମ ଛମ କରିକି ଚାଲନ୍ତି ନା, ତ ମୁଁ ତାକୁ ପିନ୍ଧିଦେଇଛି। ଝୁଟିଆ ବି ପିନ୍ଧିଛି। ଆଉ ଘରକୁ ଆସିଲେ ନା ଟିକେ ଟିକେ ସଜେଇକି ହେବା ପାଇଁ ଟିକେ ଭଲ ଲାଗେ। ତ ୟାକୁ ଦେଖ, ମୁଁ ବସିଛି, ସେ ମୋ ପାଖରେ ଆସିକି ଗେଲ ହେଉଛି, ମାନେ ଉଠି ଯାଉଛି, ସୋଫା ଉପରକୁ ଉଠି ଆସୁଛି, ପୁଣି ତଳକୁ ପଳାଉଛି, ପୁଣି ସୋଫା ଉପରକୁ ଉଠୁଛି, ପୁଣି ତଳକୁ ପଳାଉଛି। ମାନେ ସେ କହୁଛି ଯେ ମୋତେ ଉଠେଇକି ନିଅ, ନହେଲେ ମୋତେ ଗୋଟେ କିଛି ଖାଇବାକୁ ଦିଅ। ଦେଖ କେମିତି ହେଉଛି ସିଏ। ମାନେ ମୋର ଯେଉଁ ଫାର୍ଷ୍ଟ ବନିଥିଲା ନା, ତାଠୁ ଇଏ ବେଶୀ କ୍ୟୁଟ୍ ହେଇଛି। ୟାର ରୁମ ଗୁଡ଼ା ଟିକେ ଅଧିକା। ତ ଦେଖନ୍ତୁ, ଏଇଟା ଯେଉଁ ଖେଳନାଟା ଆମେ ନେଇକି ଆସିଥିଲୁ ନା, ତାକୁ ମୁଁ ଦେଖି ପାରିନଥିଲି, କାହିଁକିନା ବ୍ୟାଟେରୀ ଆମେ ସେଟଅପ୍ କରିନଥିଲୁ ତାର। ତ ବ୍ୟାଟେରୀ ସେଟଅପ୍ କଲା ପରେ ଦେଖନ୍ତୁ ଏ କେମିତି ଚାଲୁଛି, କେତେ କ୍ୟୁଟ୍ ଦେଖାଯାଉଛି। ପୁରା ସାଇକେଲ ଚଲେଇକି, ସାଇକେଲଟା ନୁହେଁ ଏଇଟା, ଏଇଟା ସ୍କୁଟି। ତ ଫାଇନାଲି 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 ସେ ଟାଇମ୍ଟା ଆସିଗଲା। ମାନେ ମୁଁ ୱେଟ୍ କରିଥିଲି ଯେ ସବୁ କାମ ସରିଯିବ, ଦେନ୍ ସମସ୍ତେ ଫ୍ରି ହେଇଯିବେ, ତାପରେ ମୁଁ ସମସ୍ତଙ୍କୁ ଡାକିବି। ଆଣ୍ଡ ମାଆଙ୍କ ପାଇଁ ଯାହା ଆସିଛି, ଆଉ ପପୁଙ୍କ ପାଇଁ, ବାପାଙ୍କ ପାଇଁ, ସମସ୍ତଙ୍କ ପାଇଁ ଜିନିଷ ଆସିଛି, ତ ସମସ୍ତଙ୍କୁ ଆମେ ଦେବା। ତ ସେଥିପାଇଁ ମୁଁ ଟିକେ ୱେଟ୍ କରିଦେଲି ଆପଣମାନଙ୍କୁ। ତ ଏବେ କ'ଣ ହେଇଛି ନା, ସବୁ କାମ ସରିଗଲାଣି, ତ ମୁଁ ଯାଉଛି ଏବେ ମାଆଙ୍କୁ ଡାକିବି। ମାନେ କିଛି ଆମେ କିଛି ବି ଜଣେଇନୁ, ଆମେ କିଛି ଗୋଟେ ଆସିଛି ବୋଲି ବି କିଛି ଜାଣିନାହାନ୍ତି। ତ ମା ଆସିଥିଲେ ରୁମ୍କୁ, ମୁଁ କାଢ଼ିକି ସେ ଗିଫ୍ଟଟା ସେଇଠି ମାନେ ଡ୍ରେସିଂ ଟେବୁଲ୍ ଉପରେ ଥୋଇଥିଲି। ତ ମୁଁ ସେ ଯେତେବେଳେ ପଶି ଆସିଲେ, ମୁଁ ହଠାତ୍ କିନା ମୁଁ କ'ଣ କରିବି ତାକୁ, କ'ଣ କରିବି, ଯାଇକି ମୁଁ ଲୁଗା ତଳେ ତାକୁ ଲୁଚେଇ ଦେଇଥିଲି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଉ ମୁଁ ୟାଙ୍କୁ ଫୋନ୍ ଦେଇଦେବି, ସେ ଭିଡ଼ିଓ ରେକର୍ଡ଼ କରିବେ ଆଣ୍ଡ ମୁଁ ଗିଫ୍ଟଟା ଦେବି ମାଆଙ୍କୁ। ଆଉ ଦେଖିବା ସେ କେତେ ଖୁସି ହେଉଛନ୍ତି। ଆଉ ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା।
ଆସ। କ'ଣ?
ପେଣ୍ଟିଂ ପତ୍ର ହେଇଥାନ୍ତେ।
ହଁ, ଲୁଙ୍ଗି ପିନ୍ଧଛ ଆଉ କଣ ଏଠୁ କଣ?
ଏଠି ବସ।
ବସ ବସ।
ହ୍ୟାଲୋ, ହଁ, ଠିକ।
ଖୋଲ ଏଇଟା।
କଣ ଗୋଟେ କିଏ ଗୋଟେ ଦେଇକି ଯାଇଥିଲା କି?
ଯାଉ, ଆମର ଏଇଟା କଣ ମାଲେଶ୍ୱର ଆସିଛି ଗିଫ୍ଟ।
ହଁ।
ଖୋଲ।
ହ୍ୟାଲୋ।
ଉପରେ ଗୋଟେ।
ଜରି ଜରି ଗୁଡା ଅଛି।
ସେଲୋଟେପ୍ ମନା ହେଇଛି।
ଗିଫ୍ଟଟା ଖୋଲିକି ଦେଖିନି ଆଗେ ଟିକେ।
ଭଲ ପାଉନି।
ହଁ, ନା, ଏଟା ଖୋଲିବା ଦରକାର ନାହିଁ, ଏଇଟା ହଁ। ଫରୁଆ ଭିତରେ ଫରୁଆ।
ଫଳ ଭିତରେ କଣ?
ଫଳ। ମୁଁ ତାକୁ ପଡ଼ିବ, ମୁଁ ଏଇଠୁ ଆଗେ ଦେଖିବି।
ସେ ଲେଖିଛି।
ଆଉ ସେ ଖୋଲି
ପଛରେ ଖୋଲିସାର ଆଗେ।
ସେ ରଙ୍ଗ ଏପଟ ସେପଟ ହେଇଯାଇଛି।
ୱାଓ।
ଏଟା ଏପଟ ସେପଟ ହେଇଯାଇଛି, ଏଟା ମୋର।
କଣ ସେ?
ଦେଖୁନ।
ଦେଖେଇଲ, ଇଆଡକୁ ବୁଲେଇଲ। ହଁ। ମାର କାନ।
ଆଉ ପସନ୍ଦ ତ?
ୱାଓ।
ପସନ୍ଦ ତ?
ପସନ୍ଦ ନ ହବନି ନା, ଜିନିଷଟା ତ ମିଳିଲା, ସେ ଜିନିଷଟା ଆସିଛି ଗୋଟେ ବଡ କଥା, ପସନ୍ଦ ବାସ୍, ହଁ। ଜିନିଷଟା ଆସିଛି ବଡ କଥା, ପସନ୍ଦ ନ ପସନ୍ଦର ସେଇଟା।
ଆଉ ଏଇଟା ହଉଛି ବାପାଙ୍କର।
ହଁ।
ଏଇଟା ହଉଛି ପପୁଙ୍କର।
ସେ ସୁନା ଚେନଟା।
Thank you.
ଚେନଟା ତା ଭିତରେ ଅଛି।
ଯାଉ।
ଚେନ୍ ଲାଗିଛି ବୋଧେ। ଏତେ ଚେନ୍ ଲାଗିଛି ବୋଧେ।
ସୁନା ଚେନ୍ ଏଇଥିରେ ଅଛି।
ସୁନା କାନଫୁଲ ମିଳିଲା, ଯାଉ।
ହଁ।
ଆଁ?
ସୁନା କାନଫୁଲ ମତେ ମିଳିଲା, ଯାଉ, thank you, ଧନ୍ୟବାଦ, ଯାଉ।
ନା, ଏଇଟା ଛୋଟ ହବ ବୋଲି ମୁଁ ଇଏଟା ଆଣିଛି ଟିକେ ବଡ।
ଆଣିବା କଥା।
ଏଇଟା କୋଉ ସାଇଜ? ଲାର୍ଜ ସାଇଜ ଟା।
ବଡ ସାଇଜ ହବ।
ହଁ, ଏଇଟା ଠିକ ହବ ତମକୁ, ଠିକ ହବ।
ପେଟଟା ପୁଣି ରହିବ ନା?
ସେଇଥିପାଇଁ ତ ଲାର୍ଜ ଆଣିଛି।
ଏଇଟା ଦେଖିବା, ଏଇଟା କଣ? ଆଉ ଏଇଟା ହଉଛି ଆମ
କେତେ ହେଇଥିବ କୁହ ଆଗେ ଓଜନଟା।
ଏଇଟା ନା 10 ଗ୍ରାମ, ମୁଁ ଜାଣିପାରିବି ଠିକ।
ବଢିଆ ହେଇଛି।
ହଁ।
ଏଇଟା କେତେ ଗ୍ରାମ? ଏଇଟା କେତେ ଗ୍ରାମ କୁହ ତ?
ସେଇଟା ତ ଲେଖା ହେଇଛି।
ନ ଦେଖି।
ନା, ଲେଖା ନଦେଇ ମୁଁ ଜାଣି ଜାଣିପାରିବି, ମୁଁ ଓଜନ ଜାଣିପାରିବି।
କେତେ ଗ୍ରାମ?
ହଁ, 3 ଗ୍ରାମ ଖଣ୍ଡେ ହବ।
କେତେ?
3 ଗ୍ରାମ ଖଣ୍ଡେ ହବ।
ମତେ ହେଇଯାଉଛି, କମେଇ ଦେଲେନି ସମସ୍ତେ। ହଁ, ତମେ ତ
4 ଗ୍ରାମ ଅଛି, 3।
4 ଗ୍ରାମ ନା?
ହଁ।
ନା, ଏଟା ଓଜନ ଅଛି। ଆର ଜଣା ପଡୁନି, ଏଟା ଓଜନ ଅଛି। ହଁ।
ଏଇଟା ପୁରା ଠିକ ଠିକ 4 ଗ୍ରାମ।
ଓଜନ ଅଛି। ହଁ, 4 ଗ୍ରାମ ଓଜନ ଲାଗୁଛି।
4 ଗ୍ରାମ।
କେତେ ଦେଖ, 3.99, 4 ଗ୍ରାମ।
4 ଗ୍ରାମ।
ନିତା ବନା।
ହଁ, ଏଟା ଓଜନ ଅଛି।
ଏଗୁଡ଼ା ବି ଫମ୍ପା ନୁହଁ, ବ୍ୟାକ୍ ସାଇଡ୍ ଗୁଡା।
ନା, ଏଟା ପୁରା ପ୍ଲେଟ୍ ଭଳିଆ ହବ।
ଏଟା ଇଏଟା ପୁରା ନିତା।
ମତେ ଏଇଟା କିନ୍ତୁ ଭଲ ଲାଗୁଛି ପିଠି।
ପିନ୍ଧିକି ପଳା ସେପଟେ।
ଏମିତି କହିବ ନା ପଳେଇବ।
କରିଦେଇ ଆସିଛି।
ସ୍କିମ୍ କରାହେଇଛି ଗୋଟେ।
ସ୍କିମ୍ ଗୋଟେ କରିଦେଇଛି ମୁଁ, ୟା ପରେ ସେ ଏଇଭଳିଆ ଗୋଟେ କରିବି।
ନେକ୍ସଟ।
ପ୍ରତି ମାସ 6 ଟଙ୍କା ଏଠି ମେକିଂ ଚାର୍ଜ।
ଡିଜାଇନ ଭଲ।
ମାନେ ଇଏ ନ ଲଗେଇଲେ କଣ କହନି, ଚେନ୍ ନ ଲଗେଇ ଚେନ୍ ନ ଚେନ୍ ନ ଲଗେଇଲେ ଖସିଯିବ କାନଫୁଲ।
ମୋ ହାତ ପହଞ୍ଚୁନି ସେପଟକୁ। ବୁଲା ମୁଣ୍ଡ।
ଏଇ କୁହୁଣ୍ଡା ଗୁଡା ବାରି।
ହଁ, ତାକୁ
ତାକୁ
ପଳେଇଲା।
ସେ ବିଶ୍ୱାସ କରିପାରୁନାହାନ୍ତି ଏତେ କମ ବୋଲି।
ଦେଖ ଖାଉଛି ନା ଦେଖ।
ହାଇଦ୍ରାବାଦରେ ବଢିଆ। କୋଉଟା ଏଗୁଡ଼ା?
ହେଇଗଲା ଆଉ ବଢିଆ ଦେଖାଯାଉଛି।
ଆସୁଛି ତମର ଇଣ୍ଡୋନେସିଆରୁ। ହାଇଦ୍ରାବାଦରେ ବି।
ଏଇଟା କଣ ଚା ଅଛି?
ହଁ।
ଏଇଟା ଚା, ଏଇଟା ବି ଚା।
ହଁ।
କଣ ରେ?
ଜିନିଷଟା ମୁଁ ଦେଖି, ଯୋଉଟା ଜିନିଷଟା ପିନ୍ଧିବା କଥା ପିନ୍ଧିଦେଲି, ତାପରେ ଏଇଟା ଦେଖିଦେଲି। ଦେଖ ସବୁ।
ତାରି ଭିତରେ।
କଣ ଲେଖା ହେଇଛି?
ପଢି ସାରିଛି ବା।
ଫାଙ୍କା ରହିବ।
ଇନଷ୍ଟାଗ୍ରାମ ପେଜ୍ରୁ ଗୋଟେ କୁନ୍ଦନ ସେଟ୍ଟା ମଗେଇଥିଲି, ବହୁତ ସୁନ୍ଦର ହେଇଛି ସେଟ୍ଟା, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁ ପେଜ୍ରୁ ମଗେଇଥିଲି ତା ପେଜ୍ଟା ନାଁ ହେଉଛି ଗର୍ଲସ ସପିଂ ହବ୍ 94। ଆଉ ମୁଁ ମେନସନ୍ ବି କରିଦେଇଛି ଉପରେ, ଆଉ ଡେସ୍କ୍ରିପସନ୍ ବକ୍ସରେ ତାଙ୍କର ଇନଷ୍ଟା ଲିଙ୍କ୍ ବି ଦେଇଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ମାନେ ତାଙ୍କର ମାନେ ଯେଉଁ ସେଟ୍ଟା ମୋତେ ପଠେଇଛନ୍ତି। ଆଉ ୟାର ଦି ସାଇଡ଼୍ରେ ଅଛି, ମାନେ ଦି ସାଇଡ଼୍ ବାଲା ଆପଣ ପିନ୍ଧିପାରିବେ। ଦେଖନ୍ତୁ, ଏପଟ ସାଇଡ଼୍ ବାଟ ବି ଆପଣ ପିନ୍ଧିପାରିବେ। ୟାର ଇୟରିଙ୍ଗସ୍ ଅଛି, ଆର ଯେଉଁ ସିନ୍ଥି ଅଛି ଆଉ ହାର ଅଛି। ବହୁତ ହି ସୁନ୍ଦର ଲାଗୁଛି ଆଉ ବହୁତ ଏଫୋର୍ଡେବଲ୍ ପ୍ରାଇସ୍ରେ ବି ସେ ଦେଉଛନ୍ତି। ତ ଆପଣମାନେ ଯାଇକି ଚେକ୍ କରନ୍ତୁ ଆଉ ଯାଇକି ତାଙ୍କ ସାଇଟ୍ରୁ ଆପଣ ପରଚେଜ୍ କରିବେ, ଡାଇରେକ୍ଟ ତାଙ୍କୁ DM କରିପାରିବେ। ତ ବହୁତ ହି ସୁନ୍ଦର ମୋତେ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ତ ଆଜି ଆମେ ସମସ୍ତେ ବହୁତ ହି ଫନ୍ କଲୁ, ବହୁତ ମଜା କଲୁ। ଆଉ ଏତେଦିନ ପରେ ମୁଁ ମିଟୁଙ୍କୁ ଦେଖିଲି। ଆଉ ଆମର ଯେଉଁ ଆସିଛି ନା, ଆମର ମୋର ଯେଉଁ ପ୍ରଥମେ ଥିଲା ନା ଯେଉଁ ବନି, ସିଏ ତ ଆଉ ନାହିଁ। ତ ଏବେ ଆମ ଘରକୁ ଆଉ ଗୋଟେ ବନି ଆସିଛି ଆଣ୍ଡ ତା ସହିତ ବି ମୁଁ ଦେଖା ହେଲି। ସେ ବହୁତ କ୍ୟୁଟ୍ ହେଇଛି। ତାର ଡ୍ରେସ୍ ବି ଆଣିଥିଲୁ ଆମେ, ପିନ୍ଧେଇନୁ। ମୁଁ ନେକ୍ସଟ ବ୍ଲଗ୍ରେ ନେଇକି ଆସିବି। ସେ ଡ୍ରେସ୍ଟା ଯେଉଁ ନେଇକି ଆସିଲେ ତାକୁ ପିନ୍ଧେଇକି ମୁଁ ଦେଖେଇବି। ଆଉ ମା ବି ତାଙ୍କ ଗିଫ୍ଟ ଦେଖିକି ବହୁତ ହି ବେଶୀ ଖୁସି ହେଲେ ଆଉ ସମସ୍ତେ ଖୁସି ହେଲେ। ୟାଙ୍କର ବାପାଙ୍କର ଡ୍ରେସ୍ ଆସିଥିଲା, ୟାଙ୍କର ସମସ୍ତଙ୍କୁ ଆମେ ଦେଲୁ। ଆଉ ଚକୋଲେଟ୍ ଯେଉଁ ଆସିଥିଲା, ଯାହା ବି ଯାହା ବି ଜିନିଷ ଆସିଲା, ସମସ୍ତେ ଦେଖିଲେ, ବହୁତ ଖୁସି ହେଲେ ସମସ୍ତେ। ତ ଆଜିର ଦିନ ବହୁତ ଭଲ ଭାବରେ କଟିଲା ଆଉ ବହୁତ ହି ଖୁସି ଅଛି। ଘରକୁ ଆସିଲେ ୟାର ଗୋଟେ ଅଲଗା ପ୍ରକାର ଖୁସି ଲାଗେ, ଅଲଗା ପ୍ରକାର ଗୋଟେ ମାହୋଲ ହେଇଯାଏ। ସମସ୍ତେ ମାନେ ବାପା ମା ବି ସବୁବେଳେ ସେମାନେ ସବୁବେଳେ ମାନେ ଚାହାନ୍ତି ନା ଯେ ତାଙ୍କ ଛୁଆମାନେ ଆସିକି ଘରେ ରୁହନ୍ତୁ କି ଘରକୁ ଆସନ୍ତୁ। ତ ସେମାନେ ସେଇ ଜିନିଷରେ ବେଶୀ ଖୁସି ହୁଅନ୍ତି। ତ ତାଙ୍କ ବି ଖୁସିଟା ଗୋଟେ ମାନେ ଅଲଗା ଲେଭେଲରେ ଥିଲା। ତ ନେକ୍ସଟ ଡେ ବି ମୁଁ ବ୍ଲଗ୍ ନେଇକି ଆସିକି ଭାବିଛି ଡେଲି ଡେଲି ଏବେ ବ୍ଲଗ୍ ପକେଇବି ବୋଲି, ଯେହେତୁ ସମସ୍ତେ ସପୋର୍ଟ କରୁଛନ୍ତି, ଟାଇମ୍ ବି ଠିକ୍ଠାକ୍ ମିଳିଯାଉଛି କରିବାକୁ। ବାସ୍ ଗୋଟେ ପ୍ରୋବ୍ଲେମ୍ ରହୁଛି ଯେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟିକେ ବେଶୀ ଟାଇମ୍ ଲାଗୁଛି ଏଇଠି, କାହିଁକିନା ସେଠି କ'ଣ ହେଉଥାଏ ନା, ୱାଇଫାଇରେ ମୁଁ ଅପଲୋଡ଼ କରୁଥାଏ, ବହୁତ ଜଲ୍ଦି ହେଇଯାଉଥାଏ। ଏଇଠି ତ ୱାଇଫାଇ ମାନେ ମୋବାଇଲରୁ ୱାଇଫାଇ କନେକ୍ଟ କରିବାକୁ ପଡ଼ୁଛି, କାହିଁକିନା ଟ୍ୟାବଲେଟ୍ର ଆମର ସିମ୍ ନାହିଁ, ବିନା ସିମ୍ ବାଲା ଟ୍ୟାବଲେଟ୍ ଆମେ ଧରିକି ଆସୁଛୁ। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ରହିଯାଉଛି, ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ଆମେ ନେକ୍ସଟ ବ୍ଲଗ୍ରେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ, ତାକି ଯେତେବେଳେ ବି ମୋର ଭିଡ଼ିଓ ଆସିବ ଫାଷ୍ଟ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ till then, take care, tata, bye bye.